ସମସ୍ୟା ରହିଛି ଯାହାକି ଆଜି ବର୍ତ୍ତମାନ ଆପଣଙ୍କର ଉଚ୍ଛେଦ ହେଉଛି, ଯେଉଁକି ଆପଣଙ୍କର ଜାଗା ଉପରେ କ'ଣ ହେଇଛି?
ହଁ, ମୋର ପିତୃ ଅର୍ଜିତ ସମ୍ପତ୍ତି ସେର ମାନେ ଦୁଇଟା ପ୍ଲଟ୍, ହଁ, ଯଥା 2838, 38ରୁ 151ରୁ।
କ'ଣ ଅସୁବିଧା ରହିଛି ଏବେ ଆପଣ ପ୍ଲଟ୍ ଉପରେ କ'ଣ ଅସୁବିଧା ହେଉଛି?
ମୋର ବାପା ନାଁ ରହିଛି, ବାପା ନାଁରେ ରହିବା ପ୍ଲଟ୍ ସିଏ।
କିଏ?
ଦେବରାଜ ପାତ୍ର।
କ'ଣ ହେବେ ସିଏ? ସିଏ ଆପଣ କ'ଣ ହେବେ?
ତାଙ୍କର।
ସିଏ କ'ଣ ହେବେ ଆପଣଙ୍କର?
ସିଏ ହେଉଛି ଜୋଇଁ ପୁଅ।
ଆଚ୍ଛା, କ'ଣ ହେଇଛି ଏ ଘଟଣା?
ହେଲେ ଆମର ଝିଅ ନାଁରେ ସେତିକି ସିଏ କେତେବେଳେ ଇଏ କରିକିରି କରିଦେଇଛନ୍ତି।
କ'ଣ କରିଛନ୍ତି? ପଟ୍ଟା କରିଦେଇଛନ୍ତି?
ପଟ୍ଟା କରିଦେଇଛନ୍ତି।
ଏବେ ଆପଣଙ୍କର ଅଭିଯୋଗ କ'ଣ ରହୁଛି? ଏବେ ଅଭିଯୋଗ କ'ଣ ରହୁଛି ଆପଣଙ୍କର?
ଅଭିଯୋଗ ହେଉଛି ଯେ ମୋର ପିତୃ ଅର୍ଜିତ ସମ୍ପତ୍ତି, ମୁଁ ତ ବିକା ବିକି କିଛି କରିନି, ବୁଝିଲେ କି?
ଆପଣ ବିକି ନାହାନ୍ତି, କିନ୍ତୁ ତାଙ୍କ ନାଁରେ ପଟ୍ଟା ହେଇଯାଇଛି।
ହେଇଛି। ହେଲେ
ଆଚ୍ଛା, ଏ ପଟ୍ଟାଟା କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ସେମାନେ କରିବେ, ତାଙ୍କ ଡିପାର୍ଟମେଣ୍ଟ ଲୋକ, ଆଉ ସେ କରିପାରିବେନି, ଆଉ କିଏ କରିବେ?
କି ଆପଣ ଜୋଇଁ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି କି?
ସେ ଇଏରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ହଁ।
ଯେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ତ ସନ୍ଦେହ କରୁଛି କେବଳ ସେ ଆଗା କରିଛନ୍ତି ଏଇଟା ଆଉ।
ସେଲଭି ଦେବରାଜ ପାତ୍ର, ମୁଁ ରିଟାୟାର୍ଡ ଏଡ଼ିସନାଲ ତହସିଲଦାର ବର୍ତ୍ତମାନ।
ସାର୍, କ'ଣ କହିବେ, ଆପଣଙ୍କ ଶ୍ୱଶୁର କନ୍ଧପାତ୍ର ଏକ ଅଭିଯୋଗ ଆଣିଛନ୍ତି, ଯାହାକି ଆପଣ ତାଙ୍କ ଜାଗା ଉପରେ ନିଜେ ପଟ୍ଟା କରିଦେଇଥିବାର ଅଭିଯୋଗ ଦେଉଛନ୍ତି, ୟାକୁ ନେଇ କେତେ ସତ୍ୟତା ରହିଛି?
ଏଇଟା ଭିତ୍ତିହୀନ, ଖାଲି ପଇସାର ଲୋଭରେ ଏ ଟାଇପ୍ର କହୁଛନ୍ତି। ଏଇଟା 98ରେ ତାଙ୍କର ଦୁଇ ଭାଇ ଯାକ ବିକିଛନ୍ତି। ଏପଟୁ 98ର ସେଲ୍ ଡକୁମେଣ୍ଟ ଅଛି, ସେ ବିକିଛନ୍ତି। ଏ ଅନୁଯାୟୀ 2001ରେ ପଟ୍ଟା ହେଇଛି ବି, ତାଙ୍କର ଝିଅ ନାଁରେ ହିଁ ପଟ୍ଟା ଅଛି, ମନୋରମା ପାତ୍ର ନାଁରେ ପଟ୍ଟା ଅଛି 2001ଠୁ। ଷ୍ଟିଲ୍ ଏ ପର୍ଯ୍ୟନ୍ତ ସେ ପଟ୍ଟା ଷ୍ଟିଲ୍ କଣ୍ଟିନ୍ୟୁ ହେଇକି ଅଛି। କିନ୍ତୁ ଷ୍ଟିଲ୍ ଡିସେମ୍ବର ମାସଠୁ ଆରମ୍ଭ କରୁଛନ୍ତି ଲିଟିଗେସନ୍ ଯେ ଏଇ ଜାଗାଟା ତୁମର ନୁହଁ, ଏଇଟା ଜାଲି କରିଦେଇଛ, ଜାଲି ଇଏ କରିକିରି ଜାଲି ମାମଲାରେ ପଟ୍ଟା କରିଦେଇଛ, ସେମିତି ପଟ୍ଟା କରିଦେଇଛ। ସେମିତି କେତେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମିତି ହୁଏ? ଯେତେବେଳେ ଡକୁମେଣ୍ଟ ହେଲା, ମୁଁ ରେଭିନ୍ୟୁରେ ନଥିଲି, ମୁଁ ବ୍ଲକରେ ଥିଲି, ବ୍ଲକରେ ସିନିୟର କ୍ଲର୍କ ଥିଲି। ମୁଁ ପ୍ରମୋସନ୍ ପାଇଁ ବର୍ତ୍ତମାନ ଏଡ଼ିସନାଲ ତହସିଲଦାର ରିଟାୟାର କଲି। କିନ୍ତୁ ବର୍ତ୍ତମାନ ଏଇସବୁ ଅଭିଯୋଗ ଏତେ ଭିତ୍ତିହୀନ, ଏତେ ଖରାପ ଲାଗୁଛି। ସିଏ ବି ମୋର ଶ୍ୱଶୁର ଆହୁରି ହେବେ, ଯିଏକି ଏ କଥା ଗୁଡ଼ା କହିବା କଥା ନୁହଁ ସାର୍, ଶ୍ୱଶୁର ହେଲେ ବି ଏଇ ଟାଇପ୍ର କଥା ମାନେ ଇଲିଗାଲ ଆଣୁଛନ୍ତି ମୋ ଉପରେ ଯେ ଏଇଟା ଇଲିଗାଲ କରିଦେଇଛି। ମୁଁ ଆହୁରି ଏ ମଝିରେ କହିଲି ଯେ ତମେ ଯାଅ କେସ୍ କରାଅ, ଯଦି ଡକୁମେଣ୍ଟ ଭୁଲ ହେଇଛି ତମେ କେସ୍ ଫାଇଲ୍ କରାଅ। ଷ୍ଟିଲ୍ 3 ମାସ ହେଲା ସେମାନେ କେସ୍କୁ ବି ଯାଉନାହାନ୍ତି କି କୌଣସି ଇଏକୁ ଲେଗାଲ ଆକ୍ସନ୍ ପାଇଁ ଯାଉନାହାନ୍ତି। ମୁଁ ତ ଲେଗାଲ ଯାଇପାରିବି ନାହିଁ, ଯେହେତୁ ମୁଁ ଗୋଟେ ରିଟାୟାର୍ଡ଼ ଏଡ଼ିସନାଲ, ମୁଁ ଯେମିତି ଇଏ ଅନଲଫୁଲ୍ କାମ କରିପାରିବି ନାହିଁ। ସେଥିପାଇଁ ମାନେ ଆଜି ଦେଖୁଛି, ଆଜି ଦେଖି ଶୁଣିଲା ବେଳକୁ ଆସିଲା ବେଳକୁ ଏପଟେ ଖୁଣ୍ଟ ପୋତିଛନ୍ତି ଏବଂ ଅକ୍ତିଆର କରିବା ପାଇଁ ଫୋର୍ସଫୁଲି ଅକ୍ତିଆର କରୁଛନ୍ତି। ସେମାନେ କୌଣସି ଲେଗାଲି କରୁନାହାନ୍ତି କି କୌଣସି RI କି ଅମିନକୁ ଡାକି ସେମାନଙ୍କର ଜାଗା ବାହାର କରୁନାହାନ୍ତି କି ମୋର ପଟ୍ଟା ବି ତା ନାଲ୍ ଆଣ୍ଡ ଭଏଡ଼ କରୁନାହାନ୍ତି। ଏଇ ଟାଇପ୍ର ମୋତେ ଅସୁବିଧା କରି ମୁଁ ଦିନ ଦିନ ବହୁତ ବହୁତ ହଇରାଣ ବି ହେଲାଣି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁକି ଶ୍ୱଶୁର ଆପଣଙ୍କର କହିବା କଥା କନ୍ଧପାତ୍ର, ସିଏ କହିବା କଥା ଯେ 2004 ମସିହାରେ କାଳେ କୁଆଡ଼େ ଫାଉଣ୍ଡେସନ୍ ପକାଇଥିଲେ, ଏହା କେତେ ଦୂର ସତ୍ୟ ରହିଛି?
ଏଇଟା 2000 ମଧ୍ୟ ମିଶିକିରି ଆମେ ଫାଉଣ୍ଡେସନ୍ ପକାଇଥିଲୁ। ଯେହେତୁ ଏଇଠି ଗୋଟେ ତ୍ରିନାଥ ମନ୍ଦିର ଥିଲା, ସେମାନେ ସମସ୍ତେ ଆସିକି ଏଇଟା ଅକ୍ତିଆର କରି ଭାବିଲେ, ଆମେ ସେଇଟା ବାହାର କଲୁ। ଥାନାକୁ ବି ଯାଇଥିଲା ଏଇ ରିପୋର୍ଟ ଥାନାରେ। ସେ ତାଙ୍କୁ କହିଲେ ଯେ ଏଇଟା ଗୋଟେ ଫାଉଣ୍ଡେସନ୍ ପକାଇଲେ ମନ୍ଦିର ଅଟୋମେଟିକ୍ ଉଠିବ। ମୁଁ ଏଇଠିରେ ବି 16,000 ଦେଇଛି, ସେ ଟିକେ ଅଧିକ ପଇସା ଖର୍ଚ୍ଚ କରିଦିଏ ନୋ ମୋର୍, କିନ୍ତୁ ମୁଁ ବି 16,000 ଦେଇକିରି ମିଶିକିରି ଆମେ କରିଥିଲୁ ଫାଉଣ୍ଡେସନ୍। କିନ୍ତୁ ତାର ଏଇ ଫାଉଣ୍ଡେସନ୍ ନୁହଁ, ଏପଟ ଜାଗାରେ ବି ଆଗକୁ ବି ଯେଉଁଟା ବି ଘର କରିଥିଲେ, ଏଇଟା ବି ତାଙ୍କର ସେ ମିଶିକିରି ଫାଉଣ୍ଡେସନ୍ ହେଇଥିଲା।
ସାର୍, ଆମେ ଜାଣିବାକୁ ଚାହିଁବା ଯେ ଆପଣ ଶ୍ୱଶୁରଙ୍କ ଯେଉଁ ଅଭିଯୋଗ ରହୁଛି ବର୍ତ୍ତମାନ ଜାଗାକୁ ଜାଲିଆତି କରାଯାଇଛି ବୋଲି, ଏହା ଆମେ କ'ଣ କହିବା?
ଆରେ ଏଇଟା ଏକଦମ ଜାଲିଆତି ନୁହଁ। ଜାଲିଆତି କେବେ କରେ କି? ମୁଁ 98ରେ 98 କଲି, କେବେ ଜାଲିଆତି ହୁଏ? ଜାଲିଆତି ମୁଁ କରିପାରିବି କି? ମୁଁ ଜମା କରିପାରିବି, ଯେହେତୁ ତାଙ୍କ ଝିଅ ନାଁରେ ପଟା ଅଛି, କେମିତି ଜାଲିଆତି କରିବି? ଯଦି ଜାଲିଆତି ସେମାନେ କହିଛନ୍ତି, ମୁଁ କେସ୍ ଫାଇଲ୍ କରାଅ, ତାକୁ ନାଲ୍ ଆଣ୍ଡ ଭଏଡ଼ ଇଏ କରାଅ, ଡିକ୍ଲେୟାର କରାଅ। ତମର ଯଦି ସିଗ୍ନେଚର ନାହିଁ ବୋଲି କହୁଛ, ସେଇଟା ତମେ ପ୍ରମାଣ କରାଅ, କୋର୍ଟରେ ତମେ ପ୍ରମାଣ କରିବ ନାଇଁ ତମର ସିଗ୍ନେଚର ଦେଲେ ତମେ ନେଇପାରିବ। ମୁଁ ତାହେଲେ କିଛି ଅବଜେକ୍ସନ୍ କରୁନାହିଁ, ତମେ କର ବୋଲି।
ଆଉ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଶ୍ୱଶୁର କହୁଛନ୍ତି ଯେ ବର୍ତ୍ତମାନ ମୋର ପିତୃ ଅର୍ଜିତ ସମ୍ପତ୍ତି ଆଉ ବାପାଙ୍କ ନାଁରେ ମଧ୍ୟ ପଟ୍ଟା ରହିଥିବା କଥା କହୁଥିବା ବେଳେ କେମିତି ଏ ପଟ୍ଟାଟା ବର୍ତ୍ତମାନ ହେଇଗଲା?
ଏଇ ଟାଇପ୍ର କିମ୍ବା ବିକିଦେଲା।